ଅପେକ୍ଷାରେ ତିନି ଠାକୁର, ଖୁବ୍ ଶୀଘ୍ର ମିଳିବ କାଳିଆ ଦର୍ଶନ। ରତ୍ନବେଦୀରେ ତିନି ଠାକୁର କରିଛନ୍ତି ଅପେକ୍ଷା। ଦୀର୍ଘ ଦିନ ପରେ ହେବ ଭକ୍ତ ଓ ଭଗବାନଙ୍କ ମିଳନ। ଦୀର୍ଘ 9 ମାସର ବ୍ୟବଧାନ ପରେ ସେହି ଅପୂର୍ବ ମୁହୂର୍ତ୍ତକୁ ଚାହିଁ ବସିଛନ୍ତି ଅଗଣିତ ଶ୍ରଦ୍ଧାଳୁ। ସବୁ ଯେପରି ସେଇ କାଳିଆର ଇଚ୍ଛା। କରୋନା ମହାମାରୀ ପାଇଁ ମାର୍ଚ୍ଚ 20 ତାରିଖରୁ ବନ୍ଦ ରହିଥିବା ଶ୍ରୀମନ୍ଦିର ଏବେ ପୁଣି ଖୋଲିବାକୁ ଯାଉଛି। ଶ୍ରଦ୍ଧାଳୁଙ୍କ ଉପସ୍ଥିତି ନଥାଇ ଖାଁ ଖାଁ ଦିଶୁଥିବା ବିଶ୍ୱ ପ୍ରସିଦ୍ଧ ଶ୍ରୀକ୍ଷେତ୍ରକୁ ଏବେ ଛୁଟିବ ପୁଣି ଭକ୍ତଙ୍କ ସୁଅ। ଶୁକ୍ରବାର ବସିଥିବା ଛତିଶା ନିଯୋଗର ନିଷ୍ପତ୍ତି ଅନୁଯାୟୀ ଚଳିତ ମାସ 23 ତାରିଖରୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଶ୍ରୀକ୍ଷେତ୍ର। ପ୍ରଥମେ ପୁରୀବାସୀଙ୍କୁ ଏହି ଦର୍ଶନର ସୁଯୋଗ ମିଳିବ ଓ ପରେ ଅର୍ଥାତ୍ ଜାନୁଆରୀ 3ରୁ ସର୍ବସାଧାରଣଙ୍କୁ ଦର୍ଶନ ମିଳିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ କିଶନ କୁମାର ସୂଚନା ଦେଇଛନ୍ତି। ତା ସହିତ କରୋନା କଟକଣା ଅନୁଯାୟୀ କୋଭିଡ ନେଗେଟିଭ ଜରୁରୀ ଓ ତା ସହିତ କରୋନା ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ପ୍ରଥମେ 5000 ଭକ୍ତଙ୍କୁ ଦର୍ଶନର ସୁଯୋଗ ମିଳିବ ଓ ପରେ ସ୍ଥିତିକୁ ଅନୁଧ୍ୟାନ କରି ସଂଖ୍ୟାରେ ବୃଦ୍ଧି କରାଯିବ। ଏନେଇ ମଧ୍ୟ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା SOP ମଧ୍ୟ ଜାରି କରାଯିବ। ଏନେଇ ନୀଳାଦ୍ରି ଭକ୍ତ ନିବାସ ପରିସରରେ ବସିଥିବା ବୈଠକରେ ଶ୍ରୀ କିଶନ କୁମାର ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ଖୋଲିବା ନେଇ ଏହି ନିଷ୍ପତ୍ତିରେ ମୋହର ମାରିବା ଲାଗି ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ ବୋଲି ବୈଠକରେ ଆଲୋଚନା ହୋଇଛି। Bureau report, BVM TV.